ହାଇ, ହ୍ୟାଲୋ, ନମସ୍କାର। Welcome back to our vlog, welcome back to channel. ଏ ମୁହଁ କ'ଣ ହେଇଛି? ଆଁ, ଇଏ କ'ଣ ତୁଇ କ୍ରିମ୍ କରିଛୁ? ଏଠି ଖୁସୁଡ଼ିର ଖାଇବା ପଳେଇ ଆସିଛି, ଭାତ ଡାଲମା। ସେ ଖାଇବ। ନା ନା, ମୋବାଇଲ ଦେଖି ଖାଇ ପାଇନା, ସେମିତିଆ ଖାଇବୁ, ନହେଲେ ନ ଖା। ଖୁସୁର ବହୁତ ଅଭ୍ୟାସ ହେଇଗଲାଣି ଫୋନ୍ ଦେଖି ଖାଇବା। ଏବେ ଏଥର ମୁଁ ତାର କେତେ 3-4 ଦିନ ହେଲାଣି ପୁରା ଫୋନ୍ ଦେଖି ଖାଇବା ବନ୍ଦ କରିଦେଇଛି। ଯେତିକି ଖାଉଛି ଖାଉ, ନହେଲେ ନାହିଁ ପଛେ, ଆଉ ଫୋନ୍ ଦେଖି ଟୋଟାଲି ନୁହଁ। ଅଭ୍ୟାସ ହେଇଗଲାଣି ଯେ ଖାଲି ଏମିତି ଏମିତି କରୁଛି ପାଗେଲି। ଆଉ କ'ଣ, ଆଙ୍କ ଦୁଇ ଜଣଙ୍କ ଭାତ ଡାଲମା ହେଇଛି, ଆମର ମାଆଙ୍କର ମୋର ପଖାଳ, ଭଜା ଭଜି ଚକଟା ଚକଟି ଖାଇଲା ବେଳେ ଦେଖେଇବି। ଆଉ ରାତିରେ ଆମର ଗୋଟେ ଭୋଜି ଅଛି। କ'ଣ, ଆମ ଘର ସାମ୍ନା ଯେଉଁ ସେଠି ଘର ସାମ୍ନା, ତାଙ୍କର ଆଜି ଘର ପ୍ରତିଷ୍ଠା। ସେଠି ସବୁ ନୂଆ ଘର ବହୁତ ଇଏ ହେଇଛି, ମାନେ ସେମାନେ ଆକ୍ଚୁଆଲି ଆଗରୁ ରହୁଥିଲେ, ଏବେ ନୂଆ ଘର ତୋଳିକି ପ୍ରତିଷ୍ଠା କରୁଛନ୍ତି। ଆଉ ଯିବା ଆଜି ଦେଖେଇବା, ଆଉ ଦିନ ସାରା କେମିତିଆ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏମିତି ହେଲେ ଭଲ ନୁହଁ, ଏମିତି ହେଲେ ଭଲ ନୁହଁ। ଚାଲ, ମୁଁ ଖୁସୁଡ଼ୁ ଖୁଆଇଦିଏ, ତାପରେ କଥା ହେଉଛି। ଖାଇବାକୁ ବସିଲୁ ଏଇଟା। ଏଇଟା କ'ଣ, ମୂଳା ଭଜାଟି।
ଏଇଟା ମୂଳା ଭଜା।
ଆଉ ଏଇଟା କଲରା ଶାଗ, ଏଇଟା ବାଇଗଣ ଆଉ ଟମାଟୋ ଚକଟା, ତାଙ୍କର ଅରୁଆ ଡାଲମା।
ପାମ୍ପଡ଼।
ହଁ, ପାମ୍ପଡ଼। ଆଉ ଏଇଟା ଚାଉଳଟା ମାନେ ବନାନା ଘରୁ ଆଣିଥିଲେ ମା, ତ ସେଥିପାଇଁ ଉଷୁନା ଭାତ ପ୍ରଥମ ଥର ହେଇଛି ବୋଧେ। ନା ହେଲା, ଗୋଟେ ଥର ମା କିଣିକି ଆଣିଥିଲେ ଚାଉଳ, ଉଷୁନା ଚାଉଳ ନା କରିଥିଲେ।
ସେ ନାଲିଆ ଚାଉଳ ବୋଲି ଆସିଛି।
ହଁ, ବନାନା ଘର ଥିଲା ନାଲି ଚାଉଳ।
ନାଲି ଚାଉଳଟା ଦିଅ ଚକିଆ।
ଟିକେ ଟାଣ ହେଇଛି ଆଉ ଟିକେ ନରମ ହେଇଥାନ୍ତା। ଏଇ ଭାତ ମୁଁ ପ୍ରଥମ ଥର ଖାଇବି। ଖାଇବା। ଏଇନେ ଗୋଟେ ଏଲିଫ୍ୟାଣ୍ଟ କରିଛି ମୁଁ ଖୁସୁଡ଼ୁ ଇଏରେ। ଖୁସୁଡ଼ୁ କହିଲା ଏଲିଫ୍ୟାଣ୍ଟ କରେ, ରାବିଟ୍ କରେ। ରାବିଟ୍ କରିଥିଲି ନା ଖୁସୁଡ଼ୁ, ଲିଭେଇ ଦେଲି। ସେ କହିଲା ରାବିଟ୍ କରେ, ତାପରେ କହିଲା ଏଲିଫ୍ୟାଣ୍ଟ କରେ, ତ ମୁଁ ଏଇଟା କରିବା ପାଇଁ ଲିଭେଇ ଦେଲି। ଆଉ କେତେ ବଢ଼ିଆ ଲାଗୁଛି ନା ଖୁସୁଡ଼ୁ? ଲିଭେଇଲି। ପୁଣି ଖୁସୁଡ଼ୁ କହିଲା ବୋଲି ଗୋଟେ ଟେଡି କରିଦେଲା ନା, ଭଲ ଲାଗୁଛି ତୋତେ ଟେଡି? ଖାଇ ଝୁଲୁଛି। ହଁ। ହଉ। ଖୁସି। ଗଣେଶ କରିବା। ହଉ, ଗଣପତି ବାପ୍ପା। ଏଇଟା ତାଙ୍କ ଲଡୁ। ର ର ରୋ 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 ରୋ।
ବାବା ମୋରିଆ।
ଏଇ ଜାଗାଟା ଟିକେ ଅବାଗିଆ ହେଇଗଲା, ତାଙ୍କ ପେଟଟା ଟିକେ ଏମିତି ହେଇଥାନ୍ତା, ଚଳିବ। ଯା, ଯାଉନୁ, ଯା, ମାଆଙ୍କୁ ଦେଖିବୁ ଯା। ଚାଲ, ଆମେ ଯାଉଛୁ। ଆମେ ଆସି ଘରେ ବୁଲୁଛୁ, ଆଉ ତାଙ୍କର ସାମ୍ନା ଘର ଯେଉଁ ହେଉଛି ଭୋଜି।
ହଉ ହଉ, ହଁ, ସବୁ ଅଛି ତ।
ତାଙ୍କ ଛାତ ଉପରେ ଖିଆ ପିଆ ହେଉଛି, ଯିବା ଆଉ ଦେଖାଯାଉନି। ଏଇଠି ତାଙ୍କର ହୋମ ହେଉଥିଲା ବୋଧେ। ଉପରେ ତାଙ୍କର ଖାଇବା ପିଇବା ହେଉଛି।
ଚାଲ ଏପଟେ ଚାଲ।
ଦେଖ ଆମ ଘର, ଆମର ବି ଦିନେ ଏମିତିଆ ହବ। ମୁଁ କେବେ ଆସିନଥିଲି ଆମ ଛାତ ଉପରକୁ।
ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଖାଉନୁ, ଖା, ଖାଉନୁ, ଖା। ଆମର ଖିଆପିଆ ସରିଲା, ଏନେ ଘରକୁ ଯିବା। କ'ଣ ଯିବା ଘରକୁ? ଗେଟ୍ ଲାଗିନି ବୋଲି ଗାଈ ଫାଇ ପଶିକି ସବୁ ଇଏ ହେଇଯାଉଛି, ଗୋବର ଫୋବର। ଗେଟ୍ ଲାଗିଯିବ ଏବେ, ଅର୍ଡ଼ର ଦିଆଯାଇଛି। ଯିବା। ଆଇସ୍କ୍ରିମ୍ ନେଇଯିବା ଏଠୁ।
ବଢ଼ିଆ ଲାଗୁଛି ନା?
ହଁ, ସେଟା ଭଲ ଲାଗିବ ବା।
ଫ୍ରୁଟ୍ ମୁଁ ଖାଇନି।
ଆଇସ୍କ୍ରିମ୍ ଖାଇସାରିଲା ପରେ ଇଚ୍ଛା ହେଲା ଖାଇବାକୁ ମଟର ପାଣି, ଖାଇଦେବା।
ରାଗଇବୁ?
ଆଁ?
ରାଗ?
ହଁ, ବେଶୀ ନୁହଁ।
ହଉ, ସେଇ ତ ମଟର ପାଣି ଆଉ ଖାଲି ପାଣି ବସ।
ଘରେ ଏଇ ଜିନିଷଟା କଲେ କାହିଁ ସ୍ୱାଦ ଲାଗୁନି? ତମ
କାରଣ ବାହାରେ ହେଉଛି ସେ କେତେ ଧୂଳି ଫୁଳି ପଡ଼ୁଛି, ସେଇ ଟେଷ୍ଟ ଘରେ ତ ମିଳିବ।
ପୁରୀ ସ୍ପେଶାଲ ନା? ପୁରୀରେ ହିଁ ମିଳେ ତ ବେଶୀ, ଆଉ କୋଉଠି?
ଆଉ? ମଟର ପାଣି କୋଉଠି ବେଶୀ ମିଳେନି, ଏଇଟା ପୁରୀ ଗୋଟେ ସ୍ପେଶାଲ ଆଇଟମ୍ ନା। ଭଲ ଲାଗୁଛି ପୁନାନୀ? ଭଲ ଲାଗୁଛି?
ଭାରି ଟେଷ୍ଟି। କୋଉଠି
ତୁ ଚାଲା ତୋର।
ସେମାନେ ଆଗରେ ଯାଉଛନ୍ତି ବାଇକ୍ରେ, ଆମେ କହିଲେ ଆମେ ଟିକେ ଚାଲିକି ଯିବୁ ନା, ଖାଇକି ଆସିଲୁ ନା।
ଆମର ଝଡ଼ିବ।
ହଁ, ଆମେ ଏଇନା ଚାଲି ଚାଲି ଯାଉଛୁ।
ଗ୍ୟାସ୍ ହବନି।
ମନ୍ଦିର ଆଗରେ ସେମାନେ ଗଡ଼ନ ଛକରେ ଥିବେ, ଆମେ ଯିବୁ ଆଉ। 11ଟା ଆସିକି ହେଲାଣି, କେତେ ଗହଳି।
ଦିନରେ ଅଟୋ ମିଳୁନି, କିନ୍ତୁ ଏଇନା କେତେ ଅଟୋ ହାଉଜ।
ହଁ।
ଦିନରେ ଗୋଟେ ଅଟୋ ଏଠି ମିଳୁନି।
ଏଇନା ଏକା ଯାଇ ପୁରା ଅଟୋ ଆସୁଛି।
ଅଟୋ ଆସୁଛି, ଅଟୋ ମିଳୁଛି, କିନ୍ତୁ ଦିନ ବେଳା ପୁରା ଯାଇକିରି ମାର୍କେଟ ଛକ ଗଲେ ତମେ ଅଟୋ ପାଇବ।
ହଁ।
ଏଇନା ଅଟୋ ଯୋଉ ହାଉଜ ହେଲା ବେଳକୁ ଲୋକ କମ୍।
ଦେଖ, ଆମ ଖୁସୁଟର ମୋର ପଳେଇ ଯାଇଛି। ଖୁସୁଟ, ଆମେ କୁଆଡ଼େ ହେଇଛେ? କୁଆଡ଼େ? ମନ୍ଦିର। ଜୟ ଜଗନ୍ନାଥ। ଯିବା ଅନେଇଲୁ।
ଆଉ ସେଠୁ ଆସିକି ଆମେ ଶୋଇବାକୁ ପଳେଇ ଆଇଲୁଣି। ଖୁସୁରକୁ ଏଇନେ ଶୁଆଇଦେବି। ଆଉ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।